ସୁପ୍ରିମକୋର୍ଟ କହୁଛନ୍ତି, it will leave it to Jagannath Temple Management Trust and Odisha government to conduct Rath Yatra in a very restricted manner without allowing devotees congregation. State says it will coordinate with center to hold Rath Yatra. Supreme Court କହୁଛନ୍ତି ଯେ ସେମାନେ ସବୁକିଛି ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ ଟ୍ରଷ୍ଟ ବା ଜଗନ୍ନାଥ ପରିଚାଳନା କମିଟି ଉପରେ ଛାଡ଼ି ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିର୍ଭର କରୁଛି ରଥଯାତ୍ରା କରିବା ସଂକ୍ରାନ୍ତରେ ଇନ୍ ଏ ଭେରି ରେଷ୍ଟ୍ରିକ୍ଟେଡ୍ ମ୍ୟାନର, ଅର୍ଥାତ୍ ଗୋଟେ ଅନେକ ଗୁଡ଼ିଏ କଟକଣା ଭିତରେ ଏହି ରଥଯାତ୍ରା କରାଯାଉ ବୋଲି ଯୁକ୍ତି ସୁପ୍ରିମକୋର୍ଟ ତାଙ୍କର ଗୋଟିଏ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଦେଖାଇଛନ୍ତି। ଏ ରେଷ୍ଟ୍ରିକ୍ଟେଡ୍ ମ୍ୟାନର ଭିତରେ ଆଉ ଗୋଟିଏ ବଡ଼ ଦିଗଟିଏ ଆସୁଛି, କୌଣସି ପ୍ରକାର ଲୋକଙ୍କର ସମାଗମ ବଡ଼ଦାଣ୍ଡ ଉପରେ ଯେମିତି ହୋଇପାରିବ ନାହିଁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବଡ଼ଦାଣ୍ଡ ଉପରେ ଗଡ଼ିବ ରଥ। ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ବଡ଼ଦାଣ୍ଡରେ ରଥ ଗଡ଼ିବ, ଏ ସଂକ୍ରାନ୍ତରେ ସ୍ପଷ୍ଟତା ବର୍ତ୍ତମାନ ସମୟରେ ଆସିଛି। ଯେଉଁ କଥା କୁହାଯାଉଛି, ଜୁନ୍ 18ର ଯେଉଁ ରାୟ ରହିଥିଲା, ସେଇ ରାୟରେ ପରିବର୍ତ୍ତନ ହୋଇଛି। ବଡ଼ଦାଣ୍ଡରେ ରଥ ଗଡ଼ିବା ପାଇଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରଥଯାତ୍ରା ନେଇ ଯେଉଁ ତମାମ ଦ୍ୱନ୍ଦ୍ୱଟିଏ ଲାଗି ରହିଥିଲା, ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଦୂର ହୋଇଛି ଏବଂ ବଡ଼ଦାଣ୍ଡରେ ରଥ ଗଡ଼ିବ, ଅର୍ଥାତ୍ ଆସନ୍ତାକାଲି ମହାବାହୁ ବଡ଼ଦାଣ୍ଡକୁ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ହେଉଛି ସୁପ୍ରିମକୋର୍ଟରୁ ଆସୁଥିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ଶେଷରେ ସେ ଖବରଟି ସାମ୍ନାକୁ ଆସିଛି, ବଡ଼ଦାଣ୍ଡରେ ରଥ ଗଡ଼ିବ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଅନେକ ଗୁଡ଼ିଏ କଟକଣା ସେ ଭିତରେ ରହିଛି। ପୂର୍ବରୁ ମଧ୍ୟ ଏହି ସମାନ ଦିଗଟି ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ କଥାଟି ଆସୁଛି, ପରିଚାଳନା କମିଟି ଛତିଶା ନିଯୋଗର ବୈଠକ ସହିତ କେଉଁଭଳି ଭାବରେ ରଥଯାତ୍ରା କରାଯାଇପାରିବ, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ହୋଇ ରହିବ। ବଡ଼ଦାଣ୍ଡରେ ରଥ ଗଡ଼ିବା ପାଇଁ ବର୍ତ୍ତମାନ ସମୟରେ ଖବର ଆସୁଛି ଏବଂ ବଡ଼ଦାଣ୍ଡରେ ରଥ ଗଡ଼ିବ। 18 ତାରିଖର ଯେଉଁ ରାୟ ଆସିଥିଲା, ସେଇ ରାୟରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ, ଅନୁମତି ପ୍ରଦାନ କରିଛନ୍ତି। ତେଣୁ କଟକଣା ଭିତରେ ଆସନ୍ତାକାଲି ରଥ ହେବ। ଯେଉଁ ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଥିଲା, ସେଇ ନୀତିକାନ୍ତି ଅନୁସାରେ ରଥଯାତ୍ରାକୁ ଆଗକୁ ବଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସୁପ୍ରିମକୋର୍ଟ। ଇଏ ଗୋଟିଏ ବଡ଼ ଖବର, ଯାହା ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଭଲ ଧାରଣା ବର୍ତ୍ତମାନ ସମୟରେ ତିଆରି କରିବା ଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ହେଉଛି ଏବଂ ବର୍ତ୍ତମାନ ସରକାରଙ୍କ ସାମ୍ନାରେ ଆହ୍ୱାନ ରହିବ, ରଥକୁ କେଉଁଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ। ବଡ଼ଦାଣ୍ଡରେ ରଥ ଗଡ଼ିବା ସଂକ୍ରାନ୍ତରେ ଅନୁମତି ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି। ଆଜି ଦିନ ତମାମ ଏ ସଂକ୍ରାନ୍ତରେ ଶୁଣାଣି କରିଥିଲା, କିଏ କାହାର ପକ୍ଷ ରଖୁଥିଲେ। ଅପରାହ୍ନ 2:30 ସମୟରେ ଯେତେବେଳେ ଶୁଣାଣି ଆରମ୍ଭ ହେଲା, ସମସ୍ତେ ନିଜ ନିଜର ପକ୍ଷ ରଖିଲେ। କିନ୍ତୁ ତାଠାରୁ ବଡ଼ କଥା ଆସୁଛି, ସୁପ୍ରିମକୋର୍ଟ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି ବା ଯେଉଁ ଦିଗଟିଏ ସାମ୍ନାକୁ ଆଣିଛନ୍ତି, କେବଳ ରଥ ପୁରୀରେ ଗଡ଼ିବ, ଆଉ କୌଣସି ସ୍ଥାନରେ ନୁହଁ। ଏହା ଯେଉଁ ଶୁଣାଣିଟି କରାଯାଇଥିଲା, ଏହା କେବଳ ପୁରୀ ସଂକ୍ରାନ୍ତରେ ଶୁଣାଣି କରାଯାଇଥିଲା, ଯାହା ଯେଉଁ ମୂଳ ପୀଠ ରହିଛି, ସେ କ୍ଷେତ୍ରରେ ଏହା ଶୁଣାଣି କରାଯାଇଥିଲା। ତେଣୁ ରଥଯାତ୍ରା ପାଇଁ ଅନୁମତି କେବଳ ପୁରୀରେ ମିଳିଛି, କୌଣସି ଅଲଗା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ। ଏହି ଅନୁମତି କେବଳ ପୁରୀ କ୍ଷେତ୍ରରେ ହିଁ ଲାଗୁ ରହିବ ଏବଂ ପୁରୀରେ ଅନୁମତି ପ୍ରଦାନ କରାଯାଇଛି ରଥଯାତ୍ରା କରିବା ପାଇଁ। ଆଜି ରଥ ପ୍ରତିଷ୍ଠା କରାଯାଇଥିଲା। ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ନିଆଯିବ। ଦଇତାପତି ସେବାୟତମାନଙ୍କର ଯେଉଁ ଦାୟିତ୍ୱ ରହିଥାଏ, ରାତିରେ ସେନାପଟା ଲାଗି କରାଯିବ। ଆଜି ଯେହେତୁ ନେତ୍ରୋତ୍ସବ ରହିଛି, ନେତ୍ରୋତ୍ସବରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇଥାନ୍ତି, ଠାକୁରଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ନେତ୍ରୋତ୍ସବ ଯେହେତୁ ନାହିଁ, ତେଣୁ ସେନାପଟା ନୀତି ମଧ୍ୟ ସଠିକ ଢଙ୍ଗରେ ସଠିକ ସମୟରେ କରାଯାଇପାରିବ ବୋଲି କୁହାଯାଉଥିଲା। ଏବଂ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେ ନିର୍ଦ୍ଧାରିତ ସମୟ ଥିଲା ଭୋର 5ଟାରୁ ଆରମ୍ଭ ହେବ ରଥ, ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। କିନ୍ତୁ ଠିକ୍ ତା ପୂର୍ବରୁ ବର୍ତ୍ତମାନ ସମୟର ଯେଉଁ ଖବରଟି ଆସୁଛି, ଏହି ଖବରଟି ହେଉଛି ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଆସନ୍ତାକାଲି ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମ ବା ନୀତିକାନ୍ତି ଯାହା ରହିଛି, ତାକୁ ଅନୁପାଳନ କରି ପଦକ୍ଷେପ ଗୁଡ଼ିକ ନିଆଯାଇଛି। କିନ୍ତୁ କଟକଣା ଭିତରେ ଏହି ରଥଯାତ୍ରା ପାଇଁ ଅନୁମତି ଦିଆଯିବ।